ଆଜି ପବିତ୍ର ଜୟନ୍ତୀ ଅବସରରେ ଆମେ ଖଣ୍ଡପଡ଼ା ସହରସ୍ଥିତ ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିର ପରିସରରେ ଅଛୁ। ଏଠାରେ ପ୍ରତି ସଂକ୍ରାନ୍ତି ଦିନ ଏକ ନିଆରା କାର୍ଯ୍ୟକ୍ରମ ଆମର ଖଣ୍ଡପଡ଼ା ସହରର ଦଣ୍ଡକାମେନାଙ୍କ ତରଫରୁ ଏଠାରେ ଆୟୋଜନ କରାଯାଉଛି ପ୍ରସାଦ ସେବନ। ବର୍ତ୍ତମାନ ଚାଲନ୍ତୁ ପଚାରି ବୁଝିବା କ'ଣ ପ୍ରତିକ୍ରିୟା ରହିଛି। ଆମ ପାଖରେ ଅଛନ୍ତି ଆମର ଦଣ୍ଡକାମେନାଙ୍କ ପାଟ ଦଣ୍ଡୁଆ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା। ଖଣ୍ଡପଡ଼ାବାସୀକି ମୋର କୋଟି କୋଟି ଅଭିନନ୍ଦନ, ନମସ୍କାର, ଶୁଭକାମନା ଜଣାଉଛୁ।
କ'ଣ କହିବେ ବର୍ତ୍ତମାନ?
ପ୍ରତ୍ୟେକ ମାସ ସଂକ୍ରାନ୍ତିରେ ଆମେ ଗୋଟେ ଦଣ୍ଡ ତରଫରୁ ଆମର ଗୋଟେ ବୈଠକ ହେଇକି ମିଟିଂ ହେଲା। ପ୍ରତ୍ୟେକ ସଂକ୍ରାନ୍ତିରେ ଆମ ଭାଗ୍ୟରେ ଯାହା ଅଛି, ଆମେ ପ୍ରଭୁଙ୍କ ପାଖରେ ଭୋଗ ଟିକେ ବସେଇବୁ। ଯେଉଁ ଭକ୍ତ ଆସିଲେ ଭୋଗ ଟିକେ ପାଇକି ଯିବେ।
ଆମେ ମଧ୍ୟ ଦେଖୁଛୁ ପ୍ରତି ସଂକ୍ରାନ୍ତିରୁ ଶତାଧିକ ଲୋକ ବି ଆସୁଛନ୍ତି ପ୍ରସାଦ ସେବନ ପାଇଁ। ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଆର ମୂଳ ଉଦ୍ଦେଶ୍ୟ କ'ଣ?
ମୂଳ ଦୋଷ ବୋଲେ ସବୁଆଡ଼େ ତ ଆଜିକାଲି ସବୁଠି ଆମେ ଯେତେ ଯୁଆଡ଼େ ମନ୍ଦିର ଗଲୁ, ସବୁ ମନ୍ଦିରରେ ଭୋଗ ବସୁଛି। କିଏ କେଉଁଠି ବିକ୍ରି କରୁଛନ୍ତି, କିଏ କେଉଁଠି ଏମିତି ଦେଉଛନ୍ତି। ଆମେ ଗୋଟେ ସଂକଳ୍ପ କଲୁ ଯେ କିଏ ଦେବ କିଏ ନ ଦେବ ଆମେ ତ କହିପାରିଲୁନି। ଆମେ ଏମିତି ଛୋଟିଆ ଆୟୋଜନରେ କରୁ କରୁ ବର୍ତ୍ତମାନ ଆଜି 200, 400, 500 ଲୋକ ପ୍ରତ୍ୟେକ ସଂକ୍ରାନ୍ତିରେ ଭୋଗ, ସୁଙ୍କୁଡ଼ି ଭୋଗ ହେଉଛି। ଭକ୍ତମାନେ ଆସିକି ପାଇକି ପ୍ରତ୍ୟେକ ସଂକ୍ରାନ୍ତିରେ ଆସିକି ଖାଇକି ପ୍ରସାଦ ପାଇକି ଯାଉଛନ୍ତି। ହେଉଛି କ'ଣ କରୁଛି ଆମେ ଏ ବିଷୟରେ କହିପାରିବୁ।
ବର୍ତ୍ତମାନ ଆମର ଏଇ ଖଣ୍ଡପଡ଼ା ଦଣ୍ଡକାମେନାଙ୍କ ପକ୍ଷରୁ ବା ସହଯୋଗରେ ଏଇ ମନ୍ଦିରର ବହୁତ ଇମ୍ପ୍ରୁଭ୍ ହେଇଛି। ଆମେ ଦେଖିବାକୁ ପାଉଛୁ ଏଇ ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିରର ବୃଷଭ ବସାଇବା ଠାରୁ ଆରମ୍ଭ କରି ଆଗରେ ଦ୍ୱାରପାଳ ଏବଂ ଏବେ ଗୋଟେ ନୂଆ ମନ୍ଦିର ମଧ୍ୟ ଆ ଭିତରେ ଆପଣ ପ୍ରତିଷ୍ଠା କରିଛନ୍ତି ଆପଣଙ୍କ ଚେଷ୍ଟାରେ। କ'ଣ କହିବେ ସେଥିପ୍ରତି?
ସେଇଟା ଆମେ କରିନୁ, ସେଇଟା ଖଣ୍ଡପଡ଼ାବାସୀଙ୍କ ମାନଙ୍କ ଲାଗି। ଏତିକି ବାଟ ମନ୍ଦିରରେ କିଛି କାମ ଯାହା ହେଇଛି, ଖଣ୍ଡପଡ଼ାବାସୀଙ୍କ ଲାଗି ହେଇଛି। ଏଠି ଗୋଟେ ଲକ୍ଷ୍ମୀ ମନ୍ଦିରଟେ ଏବେ କଲୁ ଖଣ୍ଡପଡ଼ାବାସୀଙ୍କ ଲାଗି। ଖଣ୍ଡପଡ଼ାଙ୍କ ସହଯୋଗରେ ଟାଇଲି ପଡ଼ିନଥିଲା, ଟାଇଲି ଦିଗ ପକାଇଲୁ ଖଣ୍ଡପଡ଼ାବାସୀଙ୍କ ଲାଗି। ଛାତ ଘରଟିଏ ପଡ଼ିଛି, ଯେଉଁ ଆମର ଅଛନ୍ତି ନାଗମୂର୍ତ୍ତି, ସେ ରୋଷ ଘରେ ଅଛନ୍ତି, ତାଙ୍କର କିଛି ଏ ଭିତରେ ସ୍ଥାୟିତ୍ୱ ନାହିଁ। ତାଙ୍କୁ ଏ ଭିତରେ ରଖି ଫୁଲ ପାଣି ପାଇବେ, ପୂଜା ବୃଦ୍ଧି ହେବ ବୋଲି ଆମେ ଏଇ ବ୍ୟବସ୍ଥା କରୁଛୁ। ଖଣ୍ଡପଡ଼ାବାସୀ ତ କରିଛନ୍ତି ଆଉ।
ଏଥରକ ଦଣ୍ଡ ପର୍ବ ଅନୁଷ୍ଠିତ ହେବ, କେତେ ଦିନିଆ ହେବ ଏବଂ ଆଉ କ'ଣ ଯୋଜନା ରହିଛି?
ଯୋଜନା ଅନେକ ଯୋଜନା ଅଛି ଯେ ଏବେ ତ ଆମେ କିଛି କହିପାରିବୁନି। ଦୋଳ ପୂର୍ଣ୍ଣିମା ନଗଲା, ଦୋଳ ପୂର୍ଣ୍ଣିମା ଗଲାଠୁ ଏଇଟା ଡିକ୍ଲେୟାର ହେବ କେତେ ଦିନିଆ କ'ଣ ଭଲ ମନ୍ଦ, ଦୋଳ ପୂର୍ଣ୍ଣିମା ଗଲାଠୁ ଆଉ।
ଆପଣ ଦଣ୍ଡକାମେନା ପକ୍ଷରୁ ଖଣ୍ଡପଡ଼ା ମଧୁବନ ପଡ଼ିଆ ଭିତରେ ଶମ୍ଭୁଙ୍କର ମିଳନ 3 ବର୍ଷ ହେଲା ଚାଲିଛି।
ହେଉଛି।
ଏ ବର୍ଷ କ'ଣ ଅଛି ପ୍ଲାନ୍?
ଅଛି, ସେ ବି ସେଇ ଯୋଗାଡ଼ରେ ଅଛୁ ଆମେ ଯେ ଚୈତ୍ର ମାସ ଯେଉଁ ଦୋଳ ପୂର୍ଣ୍ଣିମା ନଗଲା ଆମେ ଡିକ୍ଲେୟାର ହେନୁ କରିନୁ, ଦୋଳ ପୂର୍ଣ୍ଣିମା ଗଲାଠୁ ଡିକ୍ଲେୟାର କରିବୁ ଆଉ।
ଆପଣମାନେ ଶୁଣୁଥିଲେ ପାଟଦଣ୍ଡଙ୍କ ପ୍ରତିକ୍ରିୟା ଯେ ଦୋଳ ପୂର୍ଣ୍ଣିମା ପରଠାରୁ ଆର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯିବ। ଏବଂ ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଅଧିକାଂଶ ସହାୟତା ଏଇ ଦଣ୍ଡକାମେନାଙ୍କ ତରଫରୁ ହେଇଛି। ଏଠାରେ ଆପଣ ଯେଉଁ ଦେଖିଲେ, ପ୍ରଥମରୁ ଦ୍ୱାରପାଳଠାରୁ ଆରମ୍ଭ କରି ବୃଷଭ ବସେଇବା, ଏବେ ଅଳ୍ପ ଦିନ ମଧ୍ୟରେ ଆମର ଲକ୍ଷ୍ମୀ ନାରାୟଣ ମନ୍ଦିର ଗୋଟେ ନୂତନ ଭାବେ ଏଠି ପ୍ରତିଷ୍ଠା କରାଯାଇଛି। ତେଣୁ ଏଇଭଳି ଏଇ ନୀଳକଣ୍ଠେଶ୍ୱର ମନ୍ଦିରରେ ପ୍ରତି ସଂକ୍ରାନ୍ତିରେ ଆମର ଖଣ୍ଡପଡ଼ା ଦଣ୍ଡକାମେନାଙ୍କ ତରଫରୁ ଏଇଭଳି ପ୍ରସାଦ ସେବନ ଆୟୋଜନ କରୁଛି, ଯାହା କିଛି କମ୍ରୁ ବର୍ତ୍ତମାନ 500 600ରେ ଆସି ପହଞ୍ଚିଲାଣି। ତେଣୁ ଆପଣ ଯିଏ ବି ଏଇ ଭିଡ଼ିଓ ଦେଖୁଛନ୍ତି, ସଂକ୍ରାନ୍ତି ହେଉ କିମ୍ବା ପ୍ରତି ସୋମବାର ହେଉ, ଆପଣ ଏଇ ମନ୍ଦିରକୁ ଆସନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରନ୍ତୁ। ଏଇ ଯେଉଁ ପ୍ରସାଦ ସେବନର ଆୟୋଜନ କରାଯାଉଛି ଏଇ ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ପରିସରରେ, ବର୍ତ୍ତମାନ ଆମର ଜଣେ ସହଯୋଗୀ ବା ଭକ୍ତ କହିଲେ ଚଳିବ, ତାଙ୍କର କ'ଣ ପ୍ରତିକ୍ରିୟା ରହିଛି ଚାଲନ୍ତୁ ଶୁଣିବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଏଇ ଯେଉଁ ପ୍ରସାଦ ସେବନ ପ୍ରତି ସଂକ୍ରାନ୍ତିରେ ମନ୍ଦିର ଭିତରେ କରାଯାଉଛି, ଆପଣ ଆସିକି ସାହାଯ୍ୟ କରୁଛନ୍ତି?
ହଁ।
କ'ଣ ଅନୁଭବ କରୁଛନ୍ତି?
ଲୋକଙ୍କ ପାଇଁ ଖାଇବା ପିଇବା କରୁଛୁ, ସବୁ ସହଯୋଗ କରୁଛୁ। ମୁଁ ଜଣେ ଦଣ୍ଡୁଆ।
ପ୍ରତି ସଂକ୍ରାନ୍ତିରେ ଆସିକି ସାହାଯ୍ୟ କରୁଛନ୍ତି?
ହଁ।
ଏବଂ ଭକ୍ତମାନେ ବହୁତ ଖୁସିରେ ମଧ୍ୟ
ଖାଉଛନ୍ତି।
ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ଏଇଟା ଶାଗ କଟା ଚାଲିଛି, 8-10 ପ୍ରକାର ଆଇଟମ୍ ମଧ୍ୟ ହେଉଛନ୍ତି। ବର୍ତ୍ତମାନ ଏଠି ଟମାଟୋ କଟା ହେଉଛି। ଆମର ଏଠି କାଠିଆ ହେଇ ଅଛନ୍ତି ଜଣେ, ସବୁ ଧାର୍ମିକ କାର୍ଯ୍ୟକ୍ରମରେ ତାଙ୍କର ସହଯୋଗରେ ଆଜି ନଡ଼ିଆ ଛଡ଼ଉଛନ୍ତି। କ'ଣ କହିବେ କାଠିଆ ଭାଇ ଭକ୍ତମାନଙ୍କୁ ଏଇ ମନ୍ଦିର ଏବଂ ଏ ଯେଉଁ ପ୍ରସାଦ ଆୟୋଜନ କରାଯାଉଛି?
ଆଜ୍ଞା, ପ୍ରସାଦ ଆୟୋଜନ ବାବାଙ୍କ କୃପାରୁ ଚାଲିଛି। ଆଉ ସବୁ ସଂକ୍ରାନ୍ତିରେ ଯେ ବର୍ତ୍ତମାନ 400 500 ଲୋକ ଖାଉଛନ୍ତି। ଆମର ଯେଉଁ ପାଟଦଣ୍ଡୁଆ ବାବୁ ଅଛନ୍ତି, ସେଇ ଅନୁସାରେ ଆମେ ଚାଲିଛି। ସେ ଯାହା ବତଉଛନ୍ତି ଆମେ ସେଇଆ କରୁଛୁ, ତାଙ୍କ କଥା ଚାଲିଛି ଆଜ୍ଞା, ଆଉ କ'ଣ।
ଆପଣ ଶୁଣୁଥିଲେ, ସମସ୍ତେ ପ୍ରାୟତଃ ଖୁସି ଅଛନ୍ତି ଏଇ କାର୍ଯ୍ୟକ୍ରମରେ। ବର୍ତ୍ତମାନ ଆମର ଯିଏ ମାନସ ଭାଇନା ଅଛନ୍ତି, ଯିଏ ଏଇ ପ୍ରସାଦ ସେବନର ରୋଷେଇଆ, ତାଙ୍କ ପ୍ରତିକ୍ରିୟା ନେବା। ଭାଇନା, କ'ଣ କହିବେ? ଆଜି କୁମ୍ଭ ସଂକ୍ରାନ୍ତି, ଆପଣ ଜଣେ ବ୍ରାହ୍ମଣ ପ୍ଲସ୍ ରୋଷେଇଆ। ପ୍ରତି ସଂକ୍ରାନ୍ତିରେ ଆମେ ଦେଖୁଛୁ ଆପଣଙ୍କୁ ଏଠି ରୋଷେଇରେ, ଆପଣଙ୍କ ହାତର ଯାଦୁ ଦେଖୁଛୁ। କ'ଣ କହିବେ?
ସଂକ୍ରାନ୍ତିରେ ବାବାଙ୍କର ଚାଲିଛି, ଚାଲିବ। ଆଉ ବାବାଙ୍କର ଯେତେବେଳେ ଚାହିଁବେ ସେତେବେଳେ ବାବା ବନ୍ଦ କରିଦେବେ ଆଉ କ'ଣ। କିନ୍ତୁ କିଏ ଦଉଛି, କ'ଣ ହଉଛି, ଏଠି କିଛି ମାନେ ନାହିଁ। ସର୍ବସାଧାରଣ ସମସ୍ତଙ୍କ ପାଇଁ ଖୋଲା। ଅଳ୍ପ ହଉ ବହୁତ ହଉ, ସମସ୍ତେ ପ୍ରସାଦ ପାଇକି ଯିବେ। ଏବଂ ପ୍ରତି ସଂକ୍ରାନ୍ତି ଦଣ୍ଡୁଆମାନଙ୍କୁ ବହୁତ ଧନ୍ୟବାଦ। ଗୋଟେ 5 ବର୍ଷ ହେଲା ଗୋଟେ ଅନୁଷ୍ଠାନ ଚଲେଇ ଆସିଛନ୍ତି ଏବଂ ଗୋଟେ ଦଣ୍ଡକାମନା ମେଳଣ ବି ଚଲେଇ ଆସୁଛନ୍ତି। ବହୁତ ଧନ୍ୟବାଦ। ଏ ବର୍ଷ ତୃତୀୟ ବର୍ଷ ପଦାର୍ପଣ କରିବ, ଚାଲୁ ଆଉ କ'ଣ। ଆମେ ବି ଏମିତି ସହଯୋଗ କରିବାକୁ ଅଛୁ। ଯେତେ ଦିନ ପର୍ଯ୍ୟନ୍ତ ବାବାଙ୍କର ଏଇ ଯଦି ଲାଗିଥିବ, ଚାଲିଥିବ ସେମିତି ଆଉ କ'ଣ।
ଆପଣମାନେ ଶୁଣୁଥିଲେ, ସମସ୍ତେ ପ୍ରାୟ ଏଇ ଯେ ସଂକ୍ରାନ୍ତି ହେଉ କିମ୍ବା ଏଇ ମନ୍ଦିରକୁ ଯେଉଁମାନେ ବି ଆସୁଛନ୍ତି, ଦଣ୍ଡକାମେନାଙ୍କର ପ୍ରଶଂସା କରୁଛନ୍ତି ତଥା ସମସ୍ତେ ବି ମଧ୍ୟ ଖୁସି ଅଛନ୍ତି ଆମର ଏ ଖଣ୍ଡପଡ଼ା ଦଣ୍ଡକାମେନାଙ୍କ ଉପରେ। ବିଶେଷ କରି ପାଟ ଦଣ୍ଡୁଆକୁ ପାଇ ପାଟ ଦଣ୍ଡୁଆଙ୍କ ନିର୍ଦ୍ଦେଶରେ ସୁନ୍ଦର କାର୍ଯ୍ୟକ୍ରମମାନ ହେଉଛି। କେବଳ ସଂକ୍ରାନ୍ତି ନୁହଁ, ଅନ୍ୟ ଅନ୍ୟ ଧାର୍ମିକ କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଉଦଣ୍ଡ ମଧ୍ୟ ଆମର ଏଇ ଖଣ୍ଡପଡ଼ା ଦଣ୍ଡ ନାଚ ଅନ୍ୟ ଏକ ଜାଗାରେ କରାଯାଉଛି। ଏଇଭଳି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏ ଭିଡ଼ିଓ ମାଧ୍ୟମରେ ମୋର ଏତିକି ଅନୁରୋଧ ହେବ ଯେ ଆପଣ ଖଣ୍ଡପଡ଼ା ଯେବେ ବି ଆସୁଛନ୍ତି, ଆମର ରଥଗଡ଼ା ଛକ ପାଖରେ ପ୍ରଭୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ଦେବଙ୍କ ମନ୍ଦିର, ଏଠିକି ଆସନ୍ତୁ ଏବଂ ମହାପ୍ରଭୁଙ୍କ କରୁଣା ଲାଭ କରନ୍ତୁ। ରଖୁଛି, ନମସ୍କାର।